ରାଜଧାନୀରେ ଆଉଟସୋର୍ସିଂ କର୍ମଚାରୀଙ୍କ ଗର୍ଜନ। 10 ଦଫା ଦାବିରେ ରାଜରାସ୍ତାରେ ଆନ୍ଦୋଳନ। ରାଜ୍ୟର ପ୍ରମୁଖ ସହରରେ ଆନ୍ଦୋଳନ କରିବା ପରେ ରାଜଧାନୀରେ ଗର୍ଜିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହଜାର ହଜାର କର୍ମଚାରୀ ଲୋୟର ପିଏମ୍ଜିରେ ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ସହ ପ୍ରସୂତିକାଳୀନ ଛୁଟି ଦେବା ଭଳି 10ଟି ଦାବି କରିଛନ୍ତି। ପୂର୍ବରୁ ସରକାର ତିନି ତିନି ଥର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଲେ ବୋଲି କହିଛନ୍ତି। ଏଥିସହ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି ପ୍ରତିବାଦକାରୀ କହିଛନ୍ତି।
ଆମେ 18 ମସିହାରୁ ଆନ୍ଦୋଳନ କରିଆସୁଛୁ। 18 ମସିହା ପରେ ଆମକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାସ ଭିତରେ ଆମ ଦାବି ପୂରଣ କରିବେ। ଅଦ୍ୟାବଧି 5 ବର୍ଷ ବିତିଗଲା ପରେ ମଧ୍ୟ ଆମ ଦାବି ପୂରଣ ହେଲା ନାହିଁ। ଯେହେତୁ ଗଣତନ୍ତ୍ର ଦେଶ ଭରସାରେ ଚାଲିଛି, ଆମେ ଭରସା କରି ଆନ୍ଦୋଳନରୁ ଓହରିଥିଲୁ। ଅଦ୍ୟାବଧି 5 ମାସ ବିତିଗଲା ପରେ ମଧ୍ୟ ଆମ ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ପିଏମ୍ଜିରେ ଏଭଳି ଆନ୍ଦୋଳନ ଆପଣମାନେ ଦେଖିନଥିବେ, ଜନସମୁଦ୍ର। ଏଇଥିରୁ ରାଜ୍ୟ ସରକାର ବୁଝିବା ଦରକାର ଯେ ଓଡ଼ିଶାର ଅସହାୟ କର୍ମଚାରୀଙ୍କ ପାଖରେ କେତେ କ୍ଷୋଭ, କେତେ ଅସନ୍ତୋଷ ଅଛି, ନ୍ୟାୟ ପାଇବାରୁ କେତେ ବଞ୍ଚିତ ହେଉଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ବର୍ଷ ବର୍ଷ ହେଲା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ସ୍ୱଳ୍ପ ବେତନରେ ଅସ୍ଥାୟୀ ଭାବେ ସେମାନେ କାମ କରି ଆସୁଛନ୍ତି। ହେଲେ ସେମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ସରକାର ଛଟେଇ କରୁଛନ୍ତି। ସେମାନଙ୍କ ନିଯୁକ୍ତିକୁ ନବୀକରଣ କରୁନାହାନ୍ତି, ଯାହାର ପ୍ରତିବାଦ କରିବା ସହ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ଦୀର୍ଘ 15 ବର୍ଷ ହେଲାଣି ସ୍ୱାସ୍ଥ୍ୟ ସେବାରେ କାମ କରୁଛୁ। 15 ବର୍ଷ ସେବା ଦେଲା ପରେ ସରକାରଙ୍କର ନିୟମ ଅନୁସାରେ ଆମେ କହୁଛୁ ଯେ ସରକାରଙ୍କର ନିୟମ ଯେମିତି 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉଛି, ତେଣୁ ଆମେ ସରକାରକୁ ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛୁ ଆମ ପାଇଁ ନିୟମିତ ନାହିଁ। ଦ୍ୱିତୀୟ କଥା ହେଲା ଆମକୁ ସାମାଜିକ ସୁରକ୍ଷା ନାହିଁ। ତୃତୀୟ କଥା ହେଲା ଯେ ଆମକୁ ମ୍ୟାଟର୍ନାଲ ଲିଭ୍ ନାହିଁ।
ଆଉଟସୋର୍ସିଂ କର୍ମଚାରୀ ମହାସଂଘର କହିବା ଅନୁସାରେ ଓଡ଼ିଶା ସରକାରଙ୍କ 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି କାମ କରିଥିବା କର୍ମଚାରୀଙ୍କୁ କାହିଁକି ଛଟେଇ କରାଯାଉଛି? ଯେଉଁମାନଙ୍କୁ ଅଚାନକ ଛଟେଇ କରାଯାଉଛି ସେମାନେ କରିବେ କ'ଣ? ସରକାରୀ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରସୂତିକାଳୀନ ଛୁଟି ନ ଦେବା ବେଆଇନ ନୁହେଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.